ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ଉତ୍ପାଦକୀକରଣ। ତ ପିଲାମାନେ, ଉତ୍ପାଦକୀକରଣ କ'ଣ ତୁମେ ଜାଣିଛ କି? ଆଜି ତାହା ଆମେ ପଢ଼ିବା। ଦେଖ, ଏଠି କ'ଣ ଦେଇଛି? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ। ତୁମେମାନେ ତ ପିଲାମାନେ ଜାଣିଛ, ମୌଳିକ ସଂଖ୍ୟା ଆମେ କାହାକୁ କହିବା, ଯୌଗିକ ସଂଖ୍ୟା କାହାକୁ କହିବା। ତ ଏଠାରେ ଯଦି ହେଲା ଗଣନ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟା, ତାର ସବୁ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଆମେ କ'ଣ କହିବା? ଉତ୍ପାଦକୀକରଣ। ବୁଝା ପଡ଼ୁଛି କ'ଣ କହିଲା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ଆମେ ପରିଣତ କରିବା ପ୍ରଣାଳୀକୁ ଆମେ କ'ଣ କହିବା? ଉତ୍ପାଦକୀକରଣ। ବୁଝା ପଡ଼ୁଛି? ତାପରେ କ'ଣ କହିଲା ଦେଖ, କୌଣସି ବୀଜଗଣିତିକ ରାଶି କେତେକ ମୌଳିକ ସଂଖ୍ୟା ଅନ୍ୟ କେତେକ ବୀଜଗଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନଙ୍କୁ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। କ'ଣ କହିଲେ ଦେଖ, ଏଇଟା ମୁଁ ଉଦାହରଣ ଦେଇଛି 3x square y। ବୁଝା ପଡ଼ୁଛି ନା? 3x square ୱାଇରେ କ'ଣ ହେଲା ଦେଖ, 3 ଗୋଟେ, ତାପରେ ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସ ଏଠି ଦୁଇଟା ଅଛି, ତ 3 ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ, ଏ ଯାକ ସବୁ ଗୋଟେ ଗୋଟେ କ'ଣ ହେଲା ତମର ଉତ୍ପାଦକ। କ'ଣ ହେଲା? ଉତ୍ପାଦକ। ବୁଝା ପଡ଼ୁଛି ସେ କ'ଣ କହିଲା ଉତ୍ପାଦକ? ନା କୌଣସି ବୀଜଗଣିତ ରାଶି କେତେକ ମୌଳିକ ସଂଖ୍ୟା ଅନ୍ୟ କେତେକ ବୀଜଗାଣିତିକ ରାଶିମାନଙ୍କର ଗୁଣଫଳ ସହ ସମାନ ହେଲେ ଉକ୍ତ ସଂଖ୍ୟା ଏବଂ ଉତ୍ପନ୍ନ ରାଶିମାନ ଦତ୍ତ ରାଶିର ଗୋଟିଏ ଗୋଟିଏ ଉତ୍ପାଦକ କୁହାଯାଏ। ବୁଝିପାରିଲ? ବୁଝିପାରିଲ ନା ପିଲାମାନେ କ'ଣ କୁହାଗଲା? ତାପରେ ଦେଖ କ'ଣ କହିଛି, ବଣ୍ଟନ ନିୟମ ହିସାବରେ ତୁମେ କେମିତି ଜାଣିବ ଉତ୍ପାଦକ କୋଉଟା କୋଉଟା? ଦେଖ, ଏଇଠି ତୁମକୁ ଦେଲା x whole into a plus b, ମାନେ କିପରି? ଏଇପରି ଭାବରେ x whole into a plus b। ତୁମେ ମାନେ ଆଗରୁ ପଢ଼ିଥିଲ, ଯଦି x ଗୁଣନ ହେଇକି ବନ୍ଧନୀ ମଧ୍ୟରେ a plus b ଅଛି, ଆମେ କ'ଣ କରିବା? ଏଇଟା ଏକ୍ସଟା ଏ ସହିତ ଗୁଣନ ହେବ, x ଗୁଣନ a ପ୍ଲସ୍ ଏକ୍ସଟା ବି ସହିତ ଗୁଣନ ହେବ, ଯେଉଁଟାକି x ଗୁଣନ ବି। ତମର ଆସିବ x a plus b x, ନହେଲେ କ'ଣ ଲେଖିପାରିବ ତମେ? ଏକ୍ସ ବି ବି ଲେଖିପାରିବ, ଏଇଟା ଲେଖିପାରିବ, ନହେଲେ ଏଇଟା ବି ଲେଖିପାରିବ। ବୁଝା ପଡ଼ୁଛି? ତ ଏଇ ଯାକ କ'ଣ ହେଲା ତୁମର ବଣ୍ଟନ ନିୟମ ହିସାବରେ ଆମେ ବାହାର କରିଦେଲେ x a plus x b। ତ ଏଇଟା କ'ଣ ହେଲା? ଏକ୍ସ ତୁମର ଗୋଟିଏ ଉତ୍ପାଦକ ଆଉ ଏ ପ୍ଲସ୍ ବି ହେଲା ତୁମର ଆଉ ଏକ ଉତ୍ପାଦକ। ବୁଝିପାରିଲ ନା ଉତ୍ପାଦକ ତୁମେ କ'ଣ କ'ଣ, କାହାକୁ ଆମେ କହିବା ଉତ୍ପାଦକ? ତାପରେ ଯଦି ଅଧିକ ସଂଖ୍ୟା ଥିବ, ଏଠି ଯେମିତି ତମର ଏକ୍ସ ଥିଲା ଗୁଣନ ଏ ପ୍ଲସ୍ ବି, ସେମିତି ଦୁଇରୁ ତିନୋଟି ଏମିତି ଅଧିକ ଦେଇଥିଲେ କ'ଣ କରିବ? ଯେମିତି ତମକୁ ଏଠି ଦେଇଥିବ x whole into a plus b plus c, କିଛି ନାହିଁ, ଏକ୍ସ ସହିତ ଏ ଗୁଣନ ହେବ ଯେଉଁଟାକି ଆସିବ ଏକ୍ସ ଏ, ଏକ୍ସ ସହିତ ବି ଗୁଣନ ହେବ ଯେଉଁଟା ଆସିବ ଏକ୍ସ ବି, ଏକ୍ସ ସହିତ ସି ଗୁଣନ ହେବ ଯେଉଁଟା ଆସିବ ଏକ୍ସ ସି। ତ x a plus x b plus x c। ବୁଝିପାରିଲେ ନା ପିଲାମାନେ ଏଠି କ'ଣ କୁହାଗଲା? ତ ଏଇଟା ଏବେ ତମେ ଜାଣିପାରିଲ ଆମେ ଉତ୍ପାଦକ କ'ଣ, ଉତ୍ପାଦୀକରଣ ଆମେ କାହାକୁ କହିବା। ତ ଏବେ ଆମେ ତ ଜାଣିପାରିଲେ ନା ପିଲାମାନେ ଉତ୍ପାଦକ କ'ଣ। ତ ଏବେ ଆମେ ପଢ଼ିବା କ'ଣ ନା ଉତ୍ପାଦକରେ ବିଶ୍ଳେଷଣ କିପରି ଆମେ କରିବା। ବୁଝା ପଡ଼ୁଛି? ବିଶ୍ଳେଷଣ ପ୍ରକ୍ରିୟାରେ ଆମେ କ'ଣ କରିବା? ଉତ୍ପାଦକ ନିର୍ଣ୍ଣୟ କରିବା। ଦେଖ ଏଠି କ'ଣ ଦେଇଛି? 4x plus 8। ଆକୁ କିପରି ଆମେ ନିର୍ଣ୍ଣୟ କରିବା? ତୁମେମାନେ ପଢ଼ିଥିଲେ ନା କ'ଣ ପଢ଼ିଥିଲ? ତୁମେମାନେ ପଢ଼ିଥିଲ x whole into a plus b ହେଲେ ତୁମର କ'ଣ ହେଉଥିଲା? ଏକ୍ସ ଏ ମଲ୍ଟିପ୍ଲାଏ ହେଉଥିଲା ଏକ୍ସ ଏ ପ୍ଲସ୍ ଏକ୍ସକୁ ବି ମଲ୍ଟିପ୍ଲାଏ ହେଉଥିଲା ଏକ୍ସ ବି। ମାନେ ଏଇଠି କ'ଣ ଦେଖ, ଏକ୍ସ ଏକ୍ସ ତୁମର କମନ୍ ଥିଲା ବୋଲେ ଏଇଠି ପଳେଇ ଆସିଲା, ତମର ବନ୍ଧନୀ ମଧ୍ୟରେ ଏ ପ୍ଲସ୍ ବି ରହିଲା। ତ ସେଇପରି ଭାବରେ ଦେଖ 4x plus 8 ଅଛି। 4x plus 8 ତୁମେ କ'ଣ କରିବ ଦେଖ ପିଲାମାନେ, କିଛି ନାହିଁ, 4x ଆଉ 8ରେ ତୁମେ ଦେଖ ଏକ୍ସ ଏଇଠି ଯଦି ଏକ୍ସ ଅଛି, 8 ପାଖରେ ଏକ୍ସ ଅଛି କି? 4 ପାଖରେ ଏକ୍ସ ଅଛି, କିନ୍ତୁ 8 ପାଖରେ ଅଛି କି ନା? ତ ତୁମେ କମନ୍ ନେଇପାରିବ ନାହିଁ। କମନ୍ କ'ଣ ନେବ ଦେଖ, 4 ଆଉ 8, 4 8 ଭିତରେ କ'ଣ କମନ୍ ଅଛି ମୋତେ ଟିକେ କହିଲ? 4 ଆଉ 8 ଭିତରେ କ'ଣ କହିଛି ଦେଖ, ପ୍ରଥମେ ପଢ଼, ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଆଉ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ନେବା, ମାନେ ଯାହା ବି ତୁମେ ଗୁଣନୀୟକ ବାହାର କରିବ ମୌଳିକ ସଂଖ୍ୟା ତୁମର ହେଇଥିବ। ତ ମୌଳିକ ସଂଖ୍ୟା ଦେଖ ଏଇଠି 4x plus 8 ଅଛି। ଆଚ୍ଛା ମୋତେ କୁହ, 4 ତୁମର କେଉଁ ପଣିକାରେ ଆସୁଛି? 4 ତୁମର ଦୁଇକ ପଣିକାରେ ଆସୁଛି, ଆଉ 8 ବି ତୁମର ଦୁଇକ ପଣିକାରେ ଆସୁଛି। ତ 2 2 ଗଲା। ଆଉ କାହିଁରେ ଆସୁଛି ତମର? 4 ବି ତମର 4 ଟେବୁଲରେ ଆସୁଛି, ମାନେ ଚାରିକ ପଣିକାରେ 4 ଆସୁଛି, 8 ବି ଆସୁଛି। ତ ଏଇପରି ଭାବରେ ନେବ ଦେଖ 4x plus 8, ଏଇଠି ତୁମେ କ'ଣ କରିବ? କମନ୍ କ'ଣ ଅଛି ପ୍ରଥମେ ନେଇଯାଅ। ଏଇଠି 4 ଆଉ 8 ବୁଝା ପଡ଼ୁଛି? 4 ଆଉ 8 କେତେ କମନ୍ ଯାଇପାରିବ ମୋତେ ଏତିକି କୁହ ପିଲାମାନେ, କେତେ କମନ୍ ଯାଇପାରିବ? ଏବେ ମୁଁ ତୁମକୁ ଗୋଟେ ଉଦାହରଣ ଦେଲି ଦେଖ, ମୋ ପାଖରେ ଅଛି 4ଟି ଚକୋଲେଟ୍, ତୁମ ପାଖରେ ଅଛି ଦୁଇଟି ଚକୋଲେଟ୍। ଯଦି ମୋ ପାଖରେ ଚାରୋଟି ଚକୋଲେଟ୍ ଅଛି, ତୁମ ପାଖରେ ଦୁଇଟି ଚକୋଲେଟ୍ ଅଛି, ତ ତୁମ ପାଖରୁ କେତୋଟି ଚକୋଲେଟ୍ ଅନ୍ୟ ଜଣ ପାଖକୁ ଯାଇପାରିବ? ଦୁଇଟି ଯଦି ଅଛି, ତୁମେ ଗୋଟିଏ ବି ଦେଇପାରିବ, ଦୁଇଟି ବି ଦେଇପାରିବ। ଯଦି ମୋ ପାଖରେ ଚାରିଟା ଅଛି, ମୁଁ ଗୋଟେ ଦେଇପାରିବି, ଦୁଇଟା ଦେଇପାରିବି, ତିନୋଟି ଦେଇପାରିବି, ଚାରିଟା ଦେଇପାରିବି। କିନ୍ତୁ ସେଇ ଯେଉଁ ଅନ୍ୟ ପିଲାଟି, ସେ ଅନ୍ୟ ପିଲାଟିକୁ ତୁମ ପାଖରେ ଯେତିକି ଚକୋଲେଟ୍ ଅଛି ତାକୁ ସେତିକି ଦରକାର। ତୁମ ପାଖରୁ ଯେତିକି ସେ ଚକୋଲେଟ୍ ନେଇଥିବ, ମୋ ପାଖରୁ ମଧ୍ୟ ବି ସେ ସେତିକି ଚକୋଲେଟ୍ ନେବାକୁ ଚାହୁଁଛି। ତ କେତେ ମୁଁ ଦେଇପାରିବି? ମୁଁ ଯଦି ତୁମକୁ ଚାରିଟା ଚକୋଲେଟ୍ ସେ ପିଲାଟାକୁ ଦେଇଦେବି, ତୁମେ କ'ଣ ସେ ଚାରୋଟି ଚକୋଲେଟ୍ ତାକୁ ଦେଇପାରିବ କି? ତୁମ ପାଖରେ ତ ଦୁଇଟି ଚକୋଲେଟ୍ ଅଛି, ଚାରୋଟି ଚକୋଲେଟ୍ କିପରି ଦେଇପାରିବ? ଦେଇପାରିବ କି? ଦେଇପାରିବ ନାହିଁ। ଯଦି ବି ମୁଁ ତିନୋଟି ଚକୋଲେଟ୍ ଦେଲି ତାକୁ, ତମେ ତାକୁ ତିନୋଟି ଚକୋଲେଟ୍ ଦେଇପାରିବ କି? ଦେଇପାରିବ ନାହିଁ। ହେଲେ ତୁମ ପାଖରେ କେତେ ଅଛି? ତୁମ ପାଖରେ ଦୁଇଟା ଚକୋଲେଟ୍ ଅଛି, ମୋ ପାଖରେ ବି ଦୁଇଟା ଚକୋଲେଟ୍ ହେଇପାରିବ। ତ ମୁଁ ଦୁଇଟି ଚକୋଲେଟ୍ ଦେଇପାରିବି, ତମେ ବି ଦେଇପାରିବ ଦୁଇଟି ଚକୋଲେଟ୍। ତ ତା ପାଖରେ ସମାନ ହେଲା ନା? ତମ ପାଖରୁ ସେ ଯେତିକି ଚକୋଲେଟ୍ ପାଇଲା, ମୋ ପାଖରୁ ବି ସେ ସେତିକି ଚକୋଲେଟ୍ ପାଇଲା। ତ ସେଇ ହିସାବରେ ଦେଖ, 4x plus 8 ଯଦି ଏଇଠି ଅଛି, 4x ଆଉ 8ରୁ କେତେ ତୁମେ ନେଇପାରିବ? ଏଇଠୁ ତୁମେ 4 ନେଇପାରିବ, ଏଇଟ୍ରୁ ବି ତୁମେ 4 ନେଇପାରିବ, ନେଇପାରିବ ନା? ତ କାହିଁକିନା ଏଇଟ୍ରୁ 8 ଯିବନି, କିନ୍ତୁ 4ରୁ 8 ତୁମେ ନେଇପାରିବ କି ନାହିଁ? ତ 4ରୁ 4 ଯାଇପାରିବ, 8ରୁ 4 ବି ଯାଇପାରିବ। ତ ଏଇଠି 4 ତୁମର କମନ୍ ପଳେଇ ଆସିଲା। ତାପରେ କ'ଣ ରହିଲା ଦେଖ, ଏଇଠୁ 4 ପଳେଇଲା, ଆଉ କ'ଣ ବାକି ରହିଲା? ବନ୍ଧନୀ ତୁମର ଆରମ୍ଭ ହେଇଯିବ, ଯାହା ବାକି ରହିଲା ଏଇଠି ରହିବ। ଏଇଠି ବାକି ରହିଲା ଏକ୍ସ, 4 ପଳେଇଲା ପରେ ରହିଲା ଏକ୍ସ, ଏକ୍ସ ପରେ କ'ଣ ରହିଲା? ପ୍ଲସ୍ ରହିଲା। ତାପରେ ଏଇଟ୍ର ତମର 4ର କେଉଁ ଟେବୁଲରେ, ମାନେ 4ରେ ତମ ଚାରିକର ପଣିକିଆରେ କେଉଁଠି ତୁମର 8 ଆସୁଛି ମୋତେ କହିଲ? ଚାରିକର ତୁମର 2ରେ, ଚାରି ଦୁଗୁଣେ 8। ତ ଏଇଠି କ'ଣ ହେବ? ତୁମର ଆସିବ 2। ବୁଝା ପଡ଼ିଲା ପିଲାମାନେ? କ'ଣ କହିଛି? ଗୁଣନୀୟକ ନେବ ବୋଲି କହିଛି ନା? ତ ଦେଖ, 4 ତୁମର ପଳେଇଲା, 4 ଏଇଠି ପଳେଇ ଆସିଲା ପରେ, 4 ପଳେଇଲା ପରେ ରହିଲା ଏକ୍ସ, ଆଉ ବାକି ଯେଉଁ 8 ରହିଲା, କେତେ ରହିଲା ନା 4କୁ ଏଇଠି ତୁମେ ଡିଭାଇଡ଼ କରିଦେବ। ବୁଝା ପଡ଼ୁଛି? 4କୁ 8 ଡିଭାଇଡ଼ କଲେ କେତେ ଆସିଲା? 2 ଆସିଲା। ତ ଏକ୍ସ ପ୍ଲସ୍ 2, 4 ବି ତୁମର ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ 2 ବି ତୁମର ଗୋଟେ ଉତ୍ପାଦକ। ବୁଝିପାରିଲ ପିଲାମାନେ ଏଠି କ'ଣ ନିଆହେଇଛି? ତ ଜାଣିପାରିଲ ତୁମମାନଙ୍କର ଏଇଠି କେମିତି ଆମେ ଉତ୍ପାଦକ ବାହାର କଲେ, ଜାଣିପାରିଲ ନା? ତ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ହେଇଛି 12x plus 36। କ'ଣ କରିବ? ଏଠି 12 ଅଛି, 36 ପରେ ତୁମେ 12 ନେଇପାରିବ। ତ 12 ନେଇଗଲା ପରେ ଆଉ କ'ଣ ବାକି ରହିଲା? ଏଠି ରହିଲା ଏକ୍ସ, ତ ଲେଖିଦେଲେ ଏକ୍ସ। ଏଇଠି ରହିଲା ପ୍ଲସ୍ ବାକି ରହିଲା। ହେଲେ 36, 12 ତମେ ପଳେଇଛି, 12 କୋଉଠି ଆସୁଛି 36 ମୋତେ କହିଲେ ପିଲାମାନେ? 12 ଥ୍ରୀ ଯା। ତ 12 ତମର ଗୋଟେ ଉତ୍ପାଦକ, ଏକ୍ସ ପ୍ଲସ୍ 3 ବି ତମର ଗୋଟେ ଉତ୍ପାଦକ। ଏବେ ତମେ ନିର୍ଣ୍ଣୟ କରିବା ଶିଖିଲ ନା? ନେଇଗଲା ପରେ, କମନ୍ ନେଇଗଲା ପରେ କ'ଣ କରିବ? 36କୁ 12 ତମେ ଯଦି କମନ୍ ନେଇଯାଉଛ, କିଛି ନାହିଁ। ତମେ ଯଦି ଜାଣିପାରୁନ କାହିଁରେ ଆସୁଛି, 12 କେଉଁଠି ଅଛି 36, ସେଇ ନମ୍ବରଟାକୁ ଏଇଠି ପକେଇଦେବ, ସେ ସଂଖ୍ୟାଟିକୁ ତମେ ଏଇଠି ପକେଇବ। ବୁଝା ପଡ଼ୁଛି? ତାପରେ ଦେଖ, ଏଠି ଦେଇଛି 8a plus 4b। 8a plus 4bରେ କ'ଣ କମନ୍ ଯିବ? ଆ ପାଖରେ 8 ଅଛି, ତା ପାଖରେ 4 ଅଛି, କେତେ ଦେଇପାରିବ? 4 ଦେଇପାରିବ। ତ 4, ଏଇଠି ଅଛି ଏ, ଏଇଠି ଅଛି ବି, କମନ୍ ଯାଇପାରିବ କି? ଯାଇପାରିବନି। ବ୍ରାକେଟ୍ ତମର ଆରମ୍ଭ ହେଲା। ତ ଏଇଠି 8 ତମର 4 ତମେ ନେଇଯାଇଛ, ଆଉ କେତେ ରହିବ? 4 ଟୁ 8, କେତେ? 4 ଟୁ ଯା ମାନେ ଚାରି ଦୁଗୁଣେ 8। ତ ଏଇଟା 8 ପଳେଇଲା ପରେ କେତେ ରହିଲା? 2, ଆଉ ଏଇଠି ଅଛି ଏ, 2a plus ଏଠି 4 ପଳେଇଛି, ଆଉ ବାକି ରହିଲା ବି। ବୁଝିପାରିଲେ ପିଲାମାନେ ଉତ୍ପାଦକ କେମିତି ନିର୍ଣ୍ଣୟ କରୁଛ? ତାପରେ କ'ଣ ଦେଇଛି ଦେଖ, 8a cube plus 4a square plus 2a। ବୁଝା ପଡ଼ୁଛି? ଏଇଠି ଦେଖ ଟିକେ, ଏଇଠି ଲକ୍ଷ୍ୟ କର କ'ଣ ଅଛି। ଏଇଠି ବି ଏ ଅଛି, ଏଇଠି ବି ଏ ଅଛି, ଏଇଠି ବି ଏ ଅଛି। ଏଇଠି 8 ଅଛି, 4 ଅଛି, 2 ଅଛି। ତମେ କମନ୍ ନେଇପାରିବ। କିନ୍ତୁ ଦେଖ, ଏ ଯଦି ଅଛି, ଏର କେତୋଟି ଏ ତୁମେ କମନ୍ ନେଇପାରିବ? କାହିଁକି? ଘାତକୁ ପ୍ରଥମେ ଦେଖିବ। କାହାକୁ ଦେଖିବ? ଘାତକୁ। ଘାତ ଏଇଠି ଅଛି ଏର କ୍ୟୁବ୍, ଏର ସ୍କୋୟାର, ଏର ଏଇଠି ଗୋଟେ, ମାନେ ଜଣଙ୍କ ପାଖରେ ଅଛି ଏ ତିନିଟା, ଆଉ ଜଣଙ୍କ ପାଖରେ ଅଛି ଦୁଇଟା, ଆଉ ଜଣଙ୍କ ପାଖରେ ଅଛି ଗୋଟେ। ତ ତମେ କେତୋଟି କମନ୍ ନେଇପାରିବ? ଯାହା ପାଖରେ ଗୋଟେ ଅଛି, ମାନେ ଗୋଟେ ମାନେ କ'ଣ? ଯଦି ଗୋଟେ ଅଛି ତା ପାଖରେ, ସିଏ ବି ଗୋଟେ ଦେଇପାରିବ, ଇଏ ବି ଗୋଟେ ଦେଇପାରିବ, ଇଏ ବି ଗୋଟେ ଦେଇପାରିବ। ହେଲେ ଯେଉଁମାନଙ୍କ ପାଖରେ ତିନୋଟି ଦୁଇଟା ଅଛି, ଯଦି ତିନୋଟି ଜଣେ ଦେଇଦେଲା, ଆଉ ଜଣେ ତ ତିନିଟା ଦେଇପାରିବନି, ସେ ଦୁଇଟା ଦେଇପାରିବ। ଜଣେ ଯଦି ଦୁଇଟା ଦେଲା, ଆଉ ଜଣେ ତ ଦୁଇଟା ଦେଇପାରିବନି, କାରଣ ତା ପାଖରେ ଗୋଟେ ଅଛି। ତ କମନ୍ ମାନେ କ'ଣ? ସମସ୍ତଙ୍କ ପାଖରେ ଯେତିକି ଅଛି, ସେ ସେତିକି ଯେତିକି ଦେଇପାରିଲା ତୁମକୁ, ମାନେ ସମସ୍ତଙ୍କ ପାଖରେ ଯେମିତି ସମାନ ଥିବ। ବୁଝା ପଡ଼ୁଛି? ତ ତିନି ଜଣ ପାଖରେ ଦେଖ, ଆ ପାଖରେ ବି ଗୋଟେ ହେଇପାରିବ, ତା ପାଖରେ ବି ଗୋଟେ ହେଇପାରିବ, ତା ପାଖରେ ବି ଗୋଟେ ହେଇପାରିବ। ତିନି ଜଣ ଯାକ ପାଖରେ ଗୋଟେ ଗୋଟେ ଏ ହେଇପାରିବ। ତ ଦେଖ, ପ୍ରଥମେ ଆମେ ନେବା କ'ଣ? ଏଇଠି ଏଇଟା ଅଛି, ଏଇଠି 4 ଅଛି, 2 ଅଛି। କ'ଣ କମନ୍ ନେବା? 2 ନେଇପାରିବା। 2 ନେଲା ପରେ ତମର ଏଇଠି କ'ଣ କମନ୍ ଆଉ ରହିଲା ଦେଖ। ଆଉ ଥରେ କମନ୍ କ'ଣ ରହିଲା ଦେଖ। ଏଇଠି ଆମେ ପ୍ରଥମେ ବନ୍ଧନୀ ଦେବାନି, କ'ଣ ପାଇଁ ନା ଆହୁରି କ'ଣ କମନ୍ ଅଛି ଦେଖିବା। କ'ଣ ଅଛି ଦେଖ, ଏଇଠି ଏ ଅଛି, ଏଇଠି ଏ ଅଛି, ଏଇଠି ଅଛି a cube, a square, a। କ'ଣ ନେଇପାରିବ? ଏ କମନ୍ ନେଇପାରିବ। କେତୋଟି? ଗୋଟିଏ ଏ କମନ୍ ଯିବ।
ଗୋଟିଏ କମନ୍ ଗଲା ପରେ ବନ୍ଧନୀ ଆରମ୍ଭ। ଏଠି ଏ ତିନିଟାରୁ ଗୋଟେ ପଳେଇଛି, ଆଉ କେତେ ରହିଲା? ଆଉ ରହିଲା ଏ ଦୁଇଟା। କିନ୍ତୁ ଏଠି ସବୁଥର ଟୁ କମନ୍ ଯାଇଛି। ଟୁ କମନ୍ ଯାଇଛି ମାନେ ଏଠି କେତେ ରହିବ ନା ଟୁକୁ ଏଠି ଡିଭାଇଡ଼ କରିଦେବ, କେତେ ଆସିବ? ଫୋର୍। ଏଇଠି ରହିଲା ଫୋର୍ ଆଉ ଏ ଦୁଇଟା ମାନେ a square plus four a square ଅଛି। ଫୋର୍ ଏ ସ୍କୋୟାରରେ ତମର ଦେଖ ଏ ଗୋଟେ ପଳେଇଛି, ଗୋଟେ ରହିଲା ଏ। ଏଠି ଟୁକୁ ଫୋର୍ ଡିଭାଇଡ଼ କରିଦେ, କେତେ ରହିଲା? ଟୁ, ଟୁ ଏ ପ୍ଲସ୍ ଏଇଠୁ ଟୁ ତ ଅଲରେଡ଼ି ପଳେଇଛି, ଏ ବି ପଳେଇଛି, ଆଉ ବାକି ରହିଲା କିଛି ନାହିଁ ମାନେ ଏକ। ତମର ଟୁ ଏ ହେଉଛି ଗୋଟେ ଉତ୍ପାଦକ, four a square plus two a plus one ହେଉଛି ଆଉ ଗୋଟେ ଉତ୍ପାଦକ। ବୁଝିପାରିଲ ପିଲାମାନେ କେମିତି ଆମେ ଉତ୍ପାଦକ ନିର୍ଣ୍ଣୟ କରିପାରିବା? ଆଉ କ'ଣ ଦେଇଛି ଦେଖ ଏଇଠି ପିଲାମାନେ, ଏଇଟାକୁ ଦେଖ, ଏଇଟା ଆଉ ଗୋଟେ ଟାଇପ୍ର ପ୍ରଶ୍ନ ଆସିଲା କ'ଣ? 5a whole into 2x plus 3y minus 2b 2x plus 3y। ଏଇଟା ତମେ କେମିତି କରିବ ପିଲାମାନେ? ଦେଖ ଏଇଠି ଲକ୍ଷ୍ୟ କର, ଏଇଠି କ'ଣ ତମର ସମାନ ଅଛି? ଏଇଟା ଅଛି ତମର 2x plus 3y, ଏଇଠି ବି ଅଛି 2x plus 3y। ତ ତମର ପଳେଇଲା 2x plus 3y ପଳେଇଲା, ଆଉ ବାକି ତମର ରହିଲା ଏଇଠି ରହିଲା 5a minus ଏଇଠି ରହିଲା 2b। ଇଏ ତମର ଗୋଟେ ଉତ୍ପାଦକ, ଇଏ ବି ତମର ଗୋଟେ ଉତ୍ପାଦକ। ବୁଝିପାରିଲେ ଉତ୍ପାଦକ କେମିତି ନିର୍ଣ୍ଣୟ କରାଯାଉଛି? ତାପରେ ଦେଖ ଏଇଟା ଅଛି 15 a square b c, ଏଠି 10 a b square c। ପ୍ରଥମେ ଦେଖ ସଂଖ୍ୟାରୁ କ'ଣ କମନ୍ ଯାଇପାରିବ। ଏଇଟା ସଂଖ୍ୟାରୁ ତୁମେ କେତେ କମନ୍ ନେଇପାରିବ ପିଲାମାନେ? ଏ ସଂଖ୍ୟାରୁ କେତେ ତୁମେ କମନ୍ ନେଇପାରିବ? ଫାଇଭ୍ ନେଇପାରିବ। କାରଣ ଫାଇଭ୍ ତମର କ'ଣ ଅଛି ଦେଖ, ଫାଇଭ୍ ଟେବୁଲରେ କୋଉଠି ଅଛି? ତମେ 15 ଅଛି, 10 ଅଛି, କ'ଣ କମନ୍ ଯାଇପାରିବ ନା ଏଇଟା ଫାଇଭ୍। ଫାଇଭ୍ରେ ଦେଖ ପ୍ରଥମେ ଗୋଟେ କଥା ଏତିକି ମନେ ରଖ ପିଲାମାନେ, ଏଇଠି ତୁମେ ଯଦି କମନ୍ ନେବା ତୁମେ ଜାଣିପାରୁନ କେତେ ନେବ, ଏଇଠି ଫୋର୍ ଅଛି, ଏଇଠି ଏଇଟ୍ ଅଛି, କେତେ କମନ୍ ଗଲା ଏମିତି ଯଦି ତୁମେ ଜାଣିପାରୁନ କିଛି ନାହିଁ, ତୁମେମାନେ କ'ଣ କରିବ? ଏ ଦୁଇଟା ଦେଖ, ପ୍ରଥମେ ସଂଖ୍ୟାକୁ ଦେଖିବ, ଫୋର୍କୁ ଦେଖିବ, ଏଇଟ୍କୁ ଦେଖିବ। ଏଇଟା ଗୋଟେ ଟ୍ରିକ୍ ଶିଖିଯାଅ। କ'ଣ? ଏଇଟା ଫୋର୍ ଅଛି, ଏଇଟ୍ ଅଛି, ସଂଖ୍ୟାକୁ ତୁମେ ଦେଖିବ। ଯଦି ତୁମେ କମନ୍ ନେବା ଜାଣିପାରୁନ, କେତେ କମନ୍ ନେଲା ପରେ ନେଇକି ତୁମକୁ ଡାଉଟ୍ ହେବ ଯେ କେତେ ରହିଲା, ଏମିତି ଯଦି ତୁମକୁ ଡାଉଟ୍ ଅଛି, ତୁମେ କିଛି ନାହିଁ, ତୁମେ ମାନେ କ'ଣ କରିବ? ସଂଖ୍ୟାକୁ ପ୍ରଥମେ ଦେଖିବ। ସଂଖ୍ୟା ଦେଖିଲା ପରେ ତୁମେ ଦେଖିବ ଯେ କେଉଁ ପଣିକାରେ ଦୁଇଟା ଯାକ କ'ଣ ହେଉଛି, ଡିଭାଇଡ଼ ହେଇପାରୁଛି, ମାନେ ବିଭାଜିତ ହେଇପାରିବ। ଦେଖ ଫୋର୍ରେ ଫୋର୍ ବି ହେଇପାରିବ, ଏଇଟ୍ ବି ହେଇପାରିବ, ହେଇପାରିବ ନା? ତ ସେ ଯଦି ଫୋର୍ ହେଇଗଲା, ମୁଁ ଏଇଠି ଫୋର୍ରେ ପକେଇଦେଲି, ବୁଝିପାରିଲେ ନା? ଫୋର୍ ପକେଇଦେଲି। ଫୋର୍ ପକେଇଦେଲା ପରେ ଫୋର୍କୁ ଫୋର୍ରେ ଡିଭାଇଡ଼ କଲି, କିଛି ନାହିଁ ମାନେ ଏଠି କେବଳ ୱାନ୍ ଏକ୍ସ। ଫୋର୍କୁ ଏଠି ଡିଭାଇଡ଼ କଲି, ଯାହା ବଞ୍ଚିଲା ଏଇଠି। ବୁଝିପାରିଲ ନା? ଏଇ ଟ୍ରିକ୍ରେ ବି ତମେ ମାନେ କରିପାରିବ। ତ 15 ଆଉ 10 ଅଛି, ବୁଝା ପଡ଼ୁଛି? 15 10 ଭିତରେ ତମେ ସେମିତି ହିଁ ପ୍ରୋସେସ୍ ପକାଅ। ତ ଦେଖ ଏଇ ଟାଇପ୍ର ସଂଖ୍ୟା ତମେ କ'ଣ କରିପାରିବ? ଏଇ ଟାଇପ୍ରେ କ'ଣ ଦେଖ, ପ୍ରଥମେ 15 ଆଉ 10 କେଉଁଟାରେ ବିଭାଜିତ ହେଉଛି? ଫାଇଭ୍ରେ ବିଭାଜିତ ହେଇପାରୁଛି। ତ ମୁଁ କ'ଣ କରିବି ଦେଖ, ଏଇଠି ମୁଁ ପକେଇଦେଲି ପ୍ରଥମେ ଫାଇଭ୍ କମନ୍ ଗଲା। କେତେ କମନ୍ ଗଲା? ଫାଇଭ୍ କମନ୍ ଗଲା। ଫାଇଭ୍ କମନ୍ ଗଲା ପରେ ଏଇଟା ଅଛି ଏ ସ୍କୋୟାର, ଏଇଟା ଅଛି ଏ, ଏଠି ଦୁଇଟା, ଏଇଠି ଗୋଟେ, କେତେଟା ଯାଇପାରିବ? ଗୋଟେ। ବୁଝା ପଡ଼ୁଛି? ତାପରେ ଏଇଠୁ ବି, ଏଇଠୁ ଦୁଇଟା ବି ଅଛି, କେତେଟା ଯାଇପାରିବ? ଗୋଟେ ବି। ଏଇଠୁ ଗୋଟେ ସି, ଏଇଠୁ ଗୋଟେ ସି ଅଛି, ଯିବନି। ତାପରେ ବନ୍ଧନୀ ଆରମ୍ଭ ହେବ। ଫାଇଭ୍କୁ 15ରେ ଡିଭାଇଡ଼ କରିଦିଅ, କେତେ ରହିଲା? ଥ୍ରୀ। ଫାଇଭ୍କୁ 15 ଡିଭାଇଡ଼ କରିଦେଲେ ଥ୍ରୀ। ଥ୍ରୀ ପରେ ଏଇଠୁ ଗୋଟେ ଏ ପଳେଇଥିଲା, ଗୋଟେ ଏ ରହିଲା, ବି ତ ନାହିଁ, ସି ବି ନାହିଁ। ତାପରେ ଏଇଠି ତମର 10କୁ ଫାଇଭ୍ରେ ଡିଭାଇଡ଼ କରିଦିଅ, କେତେ ଥିଲା? ଟୁ। ଏ ପଳେଇଛି, ବି ଦୁଇଟାରୁ ଗୋଟେ ପଳେଇଛି, ଆଉ ଗୋଟେ ରହିଲା ବି, ସି ବି ତମର ନାହିଁ। ତ ତମର ଉତ୍ପାଦକ କ'ଣ ହେଲା? 5 a b c whole into 3 a minus 2 b। ତ ଉତ୍ପାଦକ କେମିତି କାଢ଼ିପାରିବ, ନିର୍ଣ୍ଣୟ କରିପାରିବ, ବୁଝିପାରିଲ ନା ପିଲାମାନେ? ଏହି ପ୍ରଣାଳୀରେ ବି ତୁମେମାନେ ନିର୍ଣ୍ଣୟ କରିପାରିବ। ବୁଝାପଡ଼ୁଛି? ଯଦି ତୁମେ ଜାଣିପାରୁନ କେଉଁଠୁ କେତିକି ତୁମେ ନେଇପାରୁଛ କମନ୍, ତୁମେ କିଛି ନାହିଁ, ତୁମେ ପ୍ରଥମେ ଦେଖିବ କେଉଁ ସଂଖ୍ୟାରେ ଏଇ ଯେଉଁ ସଂଖ୍ୟା ଦୁଇଟା ଦେଇଥାଉଛି, ବୁଝାପଡ଼ୁଛି? ସେଇ ସଂଖ୍ୟା ଦୁଇଟା କେଉଁ ସଂଖ୍ୟାରେ ବିଭାଜିତ ହେଇପାରୁଛି, ସେଇ ସଂଖ୍ୟାକୁ ହିଁ ତୁମେ କମନ୍ ନେଇଯାଅ। ବୁଝାପଡ଼ିଲା? ଯେମିତିକି ଏଇଠି ଦେଖ 15 ଆଉ 10 ଥିଲା। 15 10 ଭିତରେ 10ଟା ସିନା ତମର ଦୁଇରେ ବିଭାଜିତ ହେଇଯାଉଛି, 15ଟା ହେଉଛି କି? ହେଉନି। ଥ୍ରୀରେ ସିନା 15ଟା ହେଇଯାଉଛି, 10 ହେଉଛି କି? ହେଉନି। ଦୁଇଟା ଯାକ ଯେମିତି ତମେ ଲସାଗୁ ଗସାଗୁ କଲା ବେଳକୁ ଦୁଇଟା ଯାକ ସଂଖ୍ୟା ତୁମର ନାକି ଗୋଟେରେ ବିଭାଜିତ ହେଉଥିବା ତମେ ଜାଣିଥିଲ, ସେମିତି ଏଇଠି ମଧ୍ୟ ଉତ୍ପାଦିତ କଲା ବେଳକୁ ଯଦି ତମେ କମନ୍ କରିବା ଜାଣିପାରୁନ, ତମେ ଗୋଟେ ହିଁ କାମ କରିବ। ପ୍ରଥମେ କ'ଣ କରିବ? ଦୁଇଟା ସଂଖ୍ୟା ମଧ୍ୟରୁ ଦୁଇଟା ଥାଉ କି ତିନିଟା ଥାଉ, ଯେତେ ଦେଇଥାଉ, ତମେ ପ୍ରଥମେ ସଂଖ୍ୟା ଯାକ ଯେତିକି ଦେଇଛି ସେତିକି ସଂଖ୍ୟା ଭିତରେ ଚାରିଟା ଦେଇଥିଲେ ବି ସେ ଚାରିଟା ଯାକ ସଂଖ୍ୟା ଯେମିତି ଗୋଟେ ପଣିକାରେ ତୁମର ବିଭାଜିତ ହେଉଥିବ, ଯେଉଁ ସଂଖ୍ୟା ବିଭାଜିତ ହେଲା ତାକୁ ହିଁ କମନ୍ ନେଇଯିବ। ବୁଝାପଡ଼ିଲା? ଯେମିତିକି ଏଇଠି ଦେଖ 4 8 4 8 4 8 ତମର ବିଭାଜିତ ହେଇଗଲା। ଫୋର୍ ବିଭାଜିତ ହେଲା, ମୁଁ ଫୋର୍ରେ ନେଇଗଲି। କହିବାର ଉଦ୍ଦେଶ୍ୟ ଅଛି ପିଲାମାନେ, ଯେତେବେଳେ ବିଭାଜିତ ହେଉଛି ବୋଲେ ତମର ଟୁରେ ବି ତ ବିଭାଜିତ ହେଇପାରୁଛି। ଟୁରେ ବିଭାଜିତ ହେଉଛି, ମୁଁ ଟୁ ପକେଇଲି କି? କିଛି ନାହିଁ। କିନ୍ତୁ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକର ଗୁଣନୀୟକ ଭାବେ ପରିଣତ କରିବାରେ, ମାନେ ଦେଖ ଏଠି ତମର ଯେତିକି ବି ତମର ଯାହା ବି ତମେ ବାହାର କରିବ, ମୌଳିକ ଗୁଣନୀୟକ ଭାବରେ ପରିଣତ କରିବା ପ୍ରଣାଳୀକୁ କ'ଣ କହିବା ଆମେ? ଉତ୍ପାଦୀକରଣ କହିବା। ବୁଝା ପଡ଼ୁଛି? ତ ଏଇଠି ନେଇକି ଯଦି ମୁଁ ଟୁ ନେଇଥାନ୍ତି, ଆହୁରି ବି ରହିଥାନ୍ତା। କ'ଣ?
ରହିଥାନ୍ତା? 2x ରହିଥାନ୍ତା, 4 ରହିଥାନ୍ତା, 2x 4, ପୁଣି 2 ବି କମନ୍ ଯାଇଥାନ୍ତା ନା? ତ ସେଇଥିପାଇଁ କ'ଣ ହେଇଛି? ମୌଳିକ ଗୁଣନୀୟକ ଭାବରେ ପରିଣତ କରିବା ପାଇଁ। ମୌଳିକ ପରିଣତ ମାନେ ଯେମିତିକି ଏଠି 2 ପଳେଇ ଆସିଲା, ଏଠି 1 ପଳେଇ ଆସିଲା, ତ ଆଉ କିଛି ତମେ କମନ୍ ନେଇପାରିବ କି? ଆଉ କିଛି କମନ୍ ନେଇପାରିଲାନି। ତ ମୌଳିକ ଗୁଣନୀୟକ ଭାବେ ପରିଣତ କରିବା ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ବୁଝାପଡ଼ିଲା? ତ କମନ୍ ତମେ ଏମିତି ନେବ ଯେମିତି ଦୁଇଟା ସଂଖ୍ୟା ତୁମର ଗୋଟିଏ ବିଭାଜିତ ହେଉଥିବ। ବୁଝାପଡ଼ୁଛି? ବିଭାଜିତ ହେଲା ମାନେ ତମେ ତାକୁ ହିଁ କମନ୍ ନେଇଯିବ। ଯେମିତିକି ଏଠି 15 10, 15 10ରେ ତୁମର କ'ଣ ହେଲା? 15 10ରେ ତୁମର 5ରେ ଅଛି, 5 ଟେବଲ୍ରେ ବିଭାଜିତ ହେଉଛି ବୋଲି ମୁଁ ତାକୁ କମନ୍ ନେଇଗଲି। ତ 5କୁ ତମେ 15ରେ ଡିଭାଇଡ଼ କଲ, 10କୁ ଡିଭାଇଡ଼ କରି ଲେଖିଲ। ବୁଝିପାରିଲ ପିଲାମାନେ? ଏବେ ଉତ୍ପାଦୀକରଣ କ'ଣ ତମେ ଜାଣିପାରିଲ? ଏବେ ତୁମର କାମ ଅଛି ପିଲାମାନେ, ଏଇ ଅଧ୍ୟାୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏ ବିଷୟରେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଉପଲବ୍ଧ ଅଛି। ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିବ ଏବଂ ଏଥିରେ ଥିବା ବିଷୟର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ। ଏହାପରେ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।